ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନା କେବେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ। ନା କେବେ କରେ ସେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଢୋଲ। ତେବେ ଫ୍ରେଣ୍ଡସ୍, ଢୋଲଟି ଦେଖନ୍ତୁ ସବୁବେଳେ ଯେଉଁଟାକି ମାଡ଼ ଖାଇବ, କିନ୍ତୁ ନା ଝଗଡ଼ା କରିବ ନା ରୁଷିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନ୍ମ ନିଏ ରାତିରେ, ସକାଳ ହେଲେ ହୁଏ ଆ ଦୁଆର ତା ଦୁଆର, ହୋଇସାରିଲା ପରେ ହୁଏ ମରଣ ତାର। ଜନ୍ମ ନିଏ ରାତିରେ, ସକାଳ ହେଲେ ଆ ଦୁଆର ତା ଦୁଆର, ହୋଇସାରିଲା ପରେ ମରଣ ହୁଏ ତାର, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖବରକାଗଜ। ତେବେ ଯେଉଁଟାକି ନ୍ୟୁଜ୍ ପେପର ଜନ୍ମ ରାତିରେ ହୋଇଥାଏ, ରାତିରେ ପୁରା ପ୍ରିଣ୍ଟ ହୋଇଥାଏ ଏବଂ ସକାଳ ହେଲେ ସମସ୍ତଙ୍କୁ ଚାରିଆଡ଼େ ବାଣ୍ଟାଯାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହୋଇଯାଏ ତାହେଲେ ତାର ଭ୍ୟାଲୁ କମ୍ ହୋଇଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ କାମ ଅଛି ଜଣେ ପୁଅ ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ? ଏମିତି କେଉଁ କାମ ଅଛି ଜଣେ ପୁଅ ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିନ୍ଦୁର ଲଗାଇବା। ତେବେ ଫ୍ରେଣ୍ଡସ୍, ଗୋଟିଏ ପୁଅ ଯାହାକି ଜୀବନରେ ଥରେ ହିଁ ଗୋଟିଏ ଝିଅକୁ ଲଗାଇଥାଏ, କିନ୍ତୁ ଝିଅକୁ ଲଗାଇଲା ପରେ ଝିଅଟି ସବୁଦିନ ଲଗାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା, କହିଲା ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଏବଂ ଶୀତ ହେଲେ ଜାଳିବୁ। ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଇ କହିଲା ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଏବଂ ଶୀତ ହେଲେ ଜାଳିବୁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଡ଼ିଆ। ତେବେ ନଡ଼ିଆଟି ଆପଣ ଭୋକ ହେଲେ ନଡ଼ିଆକୁ ଖାଇପାରିବେ, ଶୋଷ ହେଲେ ନଡ଼ିଆ ପାଣି ପିଇପାରିବେ ଏବଂ ଶୀତ ହେଲେ ନଡ଼ିଆକୁ ଜାଳିକି ଆପଣ ସେଠୁ ଗରମ ଅନୁଭବ କରିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ବୁକ୍ ଛପା ହୋଇନାହିଁ? କେଉଁ ବୁକ୍ ଛପା ହୋଇନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫେସବୁକ୍। ଆପଣମାନେ ଫେସବୁକ୍ ବିଷୟରେ ଜାଣିଥିବେ, ଫେସବୁକ୍ ଯେଉଁଟାକି ଆମେ ଛପା ନ ହୋଇଥାଏ ବୋଲି କହିବା। ତେବେ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।